ଯେଉଁମାନେ ମୁହଁ ଫେରଉଛନ୍ତି ସେମାନଙ୍କୁ ବହୁତ ବଡ଼ thank you. ସେମାନଙ୍କୁ ମୁଁ କହିବି, ଯେଉଁମାନେ ମୁହଁ ଫେରଉଛନ୍ତି ସାଙ୍ଗରେ ଆହୁରି 10 ଜଣଙ୍କୁ ନେଇକି ଆସନ୍ତୁ। ନିହାତି ଭାବେ ବହୁତ ହି ଗୋଟେ ସ୍ପେଶାଲ ଫିଲ୍ମ ଆମ ସମସ୍ତଙ୍କ ପାଇଁ। ଏମିତି ଜନର ବହୁତ ଦିନ ହେଲା ଓଡ଼ିଆ ସିନେମାରେ, ମାନେ ମୁଁ ତ କେବେ ଦେଖିନି ଏମିତି ମଲ୍ଟି ଷ୍ଟାର ଫିଲ୍ମ, ଏମିତି ବହୁତ ହି ଗୋଟେ ଏନଗେଜିଂ। ଛୋଟବେଳେ ଦେଖୁଥିଲୁ। ତ ଏଇଟା ଗୋଟେ ବହୁତ ହି ଭଲ ସାଇନ୍ ଆମ ଇଣ୍ଡଷ୍ଟ୍ରି ପାଇଁ କି ଏମିତି ଜନର ବି ଟ୍ରାଏ କରାହେଉଛି ଆଣ୍ଡ ଅଡ଼ିଏନ୍ସ ମାନେ ସେତିକି ଆପ୍ରିସିଏସନ୍ ଦେଉଛନ୍ତି। I think ଏମିତି ଅଲଗା ଅଲଗା ଜନର ସିନେମା ହେଲେ ହିଁ ସିନେମା ଟେଷ୍ଟ ଲୋକମାନଙ୍କର ବଦଳିବ, ଲୋକମାନେ ହଲ୍କୁ ଆସିବା ଷ୍ଟାର୍ଟ କରିବେ। ଆଣ୍ଡ I Hope dear ପୁରୁଷ ଗୋଟେ ସେମିତି ଫିଲ୍ମ ହଉ।
ସେମିତି ଆମେ ସବୁବେଳେ ଦେଖିଛେ ନାରୀ ଉପରେ ଫିଲ୍ମ ହବାରେ, କିନ୍ତୁ ପ୍ରଥମ ଥର ପାଇଁ ଆମେ ଦେଖୁଛେ ଗୋଟେ ପୁରୁଷମାନଙ୍କୁ ନେଇକି ଫିଲ୍ମ ହେଇଛି। ମାନେ ଗୋଟେ ଚେଞ୍ଜେସ୍ କହିଲେ ପରିବର୍ତ୍ତନ ହବନି, ମାନେ ଏଥିରେ ନାରୀକୁ ବି ନିଚା ଦେଖାଯାଏନି।
ନିହାତି ଭାବେ।
ତ ସେ ବିଷୟରେ କ'ଣ କହିବେ?
ନିହାତି ଭାବେ ସେଇଟା ବହୁତ ଇମ୍ପୋର୍ଟାଣ୍ଟ ଥିଲା ସିନେମାରେ କି ଯେତେବେଳେ ଆମେ ଗୋଟିଏ ପକ୍ଷ କଥା ଦେଖାଉଛୁ, ଆର ପକ୍ଷକୁ କେମିତି ଆମେ ନିଚା ନ ଦେଖେଇବା। ତ ସେଇଟା ସ୍କ୍ରିନ୍ ପ୍ଲେରେ, ଡାୟଲଗ୍ରେ ବହୁତ ସୁନ୍ଦର ଭାବେ ଏଷ୍ଟାବ୍ଲିଶ କରିଛନ୍ତି ଆମ director Jeet Chakraborty. And I Hope ଏଇ ସିନେମାଟା ଲୋକମାନଙ୍କ ପାଖରେ ପହଞ୍ଚିଲା ପରେ ଲୋକମାନେ ସେଇ ଯେଉଁ ଇକ୍ୱାଲିଟିର କଥାଟାକୁ ବୁଝିପାରିବେ, ପୁରୁଷ ମହିଳା କେତେ ସମାନ। ସିନେମାରେ ସେଇ ଜିନିଷଟାକୁ ବହୁତ ସଟଲ୍ ୱେରେ ପ୍ରେଜେଣ୍ଟ କରାଯାଇଛି। ତା ଛାଡ଼ିକି ଆହୁରି ଗୋଟେ ବିଗର ମେସେଜ ଅଛି, ଯେଉଁମାନେ ଦେଖିବେ ଜାଣିପାରିବେ ତା ପଛର ରହସ୍ୟଟା କ'ଣ।
ଓଡ଼ିଆ ଫିଲ୍ମକୁ ନେଇ ଦର୍ଶକ ଟିକେ ମୁହଁ ଫେରେଇ ନେଇଥିଲେ, କିନ୍ତୁ ଏବେ ଧୀରେ ଧୀରେ ଦର୍ଶକ ଓଡ଼ିଆ ଫିଲ୍ମ ମୁହାଁ ହଉଛନ୍ତି। ସେମାନଙ୍କ ପାଇଁ କ'ଣ ମେସେଜ ଦେବେ?
ସେମାନଙ୍କୁ, ଯେଉଁମାନେ ମୁହଁ ଫେରଉଛନ୍ତି ସେମାନଙ୍କୁ ବହୁତ ବଡ଼ thank you. ସେମାନଙ୍କୁ ମୁଁ କହିବି, ଯେଉଁମାନେ ମୁହଁ ଫେରଉଛନ୍ତି ସାଙ୍ଗରେ ଆହୁରି 10 ଜଣଙ୍କୁ ନେଇକି ଆସନ୍ତୁ, ଦେଖାନ୍ତୁ ଫିଲ୍ମ। ଫିଲ୍ମର ମାନେ ଫିଲ୍ମ କଲଚରଟା ଚେଞ୍ଜ ହଉ, ଓଡ଼ିଶାରେ ଯେଉଁ ଅଡ଼ିଏନ୍ସ କଲଚର ସେଟା ଚେଞ୍ଜ ହଉ, ଅଡ଼ିଏନ୍ସ ମାନେ ଫିଲ୍ମକୁ ଭଲ ପାଇବା ଦିଅନ୍ତୁ। ସେଇ ସମୟରେ ଆମର ବି ରେସ୍ପନ୍ସିବିଲିଟି, ଆମେ ସେମିତି ଭଲ ଭଲ ସିନେମା ଦେଉ, ନହେଲେ ସେମାନେ ପୁଣି ମୁହଁ ଫେରେଇ ଫେରିଯିବେ।